ଦିଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କାଲି ତ ମୋ ହଜବେଣ୍ଡ କହିଥିଲେ ଆଜି ହେଉଛି ମୋ ଜନ୍ମଦିନ। ଆଉ ମୁଁ ସକାଳୁ ସକାଳୁ ଭିଡ଼ିଓଟା କରିପାରିଲିନି। ସକାଳ ଭୋର 6ଟା 6:30ରେ ଟିକେ ମନ୍ଦିର ପଳେଇଲି ବ୍ୟସ୍ତରେ। ଝିଅ ମାନେ କାନ୍ଦୁଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ମୁଁ ତ ମୋ ପ୍ରତିବର୍ଷ ଜନ୍ମଦିନ ଏମିତି ହିଁ ପାଳନ କରେ। ମନ୍ଦିର ଯାଏ ଆଉ ଆସିକି ଏମିତି କ'ଣ ଖାଇବା ପିଇବା ଘରେ ଭଲ ଖାଇବା ପିଇବା ବନାଏ ଆଉ ଖାଇକି ବାସ୍ ଏମିତି ମୁଁ ମୋ ଜନ୍ମଦିନ ପଳାଏ। ମୋର ମାନେ କେକ୍ କଟିଂ ଫେକ୍ କଟିଂ ମୁଁ କିଛି କରେନି ମୋ ବାର୍ଥଡ଼େରେ, ନା ଝିଅ ବେଳେ କରେ ନା ଏବେ ବି ମାନେ ମ୍ୟାରେଜ୍ ପରେ କରୁଛି। ମାନେ ଝିଅ ବେଳେ କେବେ ବି କରେନି କେକ୍ କଟିଂ। ମାନେ ଛୋଟରୁ, ମାନେ କ'ଣ ଆଗରୁ, ଏବେ ସିନା ସମସ୍ତେ କେକ୍ କଟିଂ କରୁଛନ୍ତି, କିନ୍ତୁ ଆଗରୁ ତ କେହି ଏତେ କେକ୍ ଫେକ୍ କାଟନ୍ତିନି। ଖାଲି ମାନେ କ'ଣ ଜନ୍ମଦିନ ମନ୍ଦିର ଯାଆନ୍ତି ଆଉ ପାଲା ହୁଏ, ସତ୍ୟନାରାୟଣ ପାଲା ହୁଏ, ଏମିତି ଜନ୍ମଦିନ ପାଳନ କରନ୍ତି। ଆଉ ମୋର ଛୋଟବେଳୁ ଘରେ ଏମିତି ମୁଁ ସବୁ ବର୍ଷ ମନ୍ଦିର ଯାଏ ଆଉ ମାନେ ସତ୍ୟନାରାୟଣ ପାଲା ବାପା ବୋଉ କରନ୍ତି ଆଉ ବୋଉ ଭଲ ଭଲ ଖାଇବା କରେ, ପିଠାପଣା କରେ ଆଉ ମୋ ନୂଆ ଡ୍ରେସ୍ ହୁଏ। ମୁଁ ଏମିତି ଜନ୍ମଦିନ ପାଳନ କରେ ଘରେ। ଆଉ ଏଠି ବି ମ୍ୟାରେଜ୍ ହେଲାଣି 3 ବର୍ଷ। ମ୍ୟାରେଜ୍ ପରେ ବି ସେମିତି ଏମିତି 3 ବର୍ଷ 3.5 ବର୍ଷ ହେଇଗଲାଣି। ମ୍ୟାରେଜ୍ ପରେ ବି ମୋର ଏମିତି ଖାଲି ମୁଁ ନୂଆ ଲୁଗାପଟା ପିନ୍ଧିବି ଆଉ ମନ୍ଦିର ଯିବି ଆଉ ବାସ୍ ଏମିତି। ଯଦି ବି ଇଚ୍ଛା ହେବ କ'ଣ ଭଲ ଖାଇବା ବନେଇବି। ଏମିତି ମୁଁ ମୋ ଜନ୍ମଦିନ ପାଳନ କରେ। ହଜବେଣ୍ଡ କହୁଥିଲେ କେକ୍ ପାଇଁ, ହେଲେ ମୁଁ ମନା କଲି। ଆଉ କେକ୍ କଟିଂ ମାନେ ମୁଁ କେବେ କରିନି। ଯଦି ଛୋଟରୁ କରିଥାନ୍ତି, ହଁ, ଛୋଟବେଳେ କରିଛି, ହଁ, ଆଣ ମୁଁ କେକ୍ କାଟିବି। ମୁଁ ତ କେବେ ଛୋଟରୁ କାଟିନି ଛୁଆଦିନୁ, ତାହେଲେ ଏବେ କାହିଁ କାଟିବି? ମୋର ମାନେ କାଟିକି ଦେଖେଇବି, ମାନେ ମୋର ଜମା ବି ଶୋଇଂ ନେଚର୍ ନାହିଁ। ଯଦି ମୁଁ ଯେଉଁଟା କରିଛି, ହଁ, ଏଇଟା କରିବି। ଆଉ ଝିଅ ମାନେ ମୋ ଝିଅ ହେରିକା କ'ଣ ଛୋଟ ପିଲା, ଏବେ ସମସ୍ତେ କେକ୍ କାଟୁଛନ୍ତି, ସେ କେକ୍ କାଟୁଛି। ସେ ତା ଜନ୍ମଦିନ, ପ୍ରତିବର୍ଷ ଜନ୍ମଦିନ କେକ୍ କାଟୁଛି, ଦେନ୍ ବଡ଼ ହେଲେ ବି କାଟିବ। ଦେନ୍ ମୁଁ କେବେ କାଟିନି, କାହିଁ କାଟିକି ଦେଖେଇବି? ଆଉ ୟୁଟ୍ୟୁବ୍ ବ୍ଲଗ୍ କରୁଛି ବୋଲି ଦେଖେଇକି ପଇସା ସାରିବା ଘରରେ ମୁଁ ଜମା ବି ନୁହଁ। ଆଉ ହଉ, ଛାଡ଼ନ୍ତୁ ଫ୍ରେଣ୍ଡ ସବୁ କଥା। ଆଉ ମୁଁ ତ ନୂଆ ଶାଢ଼ୀ ପିନ୍ଧିଥିଲି, ତାକୁ ବି ଚେଞ୍ଜ କରି ଗୋଟେ ପୁରୁଣା ଶାଢ଼ୀଟେ ପିନ୍ଧିଦେଇଛି। ଆଉ ହଜବେଣ୍ଡ ବି ନୂଆ ଡ୍ରେସ୍ ଆଣିଛନ୍ତି ଆଉ କ'ଣ ଗୋଟେ ଗିଫ୍ଟ ଆଣିଛନ୍ତି କହୁଛନ୍ତି। ଦେଖିବା ଗିଫ୍ଟ ଆଉ ନୂଆ ଡ୍ରେସ୍। ତା ପୂର୍ବରୁ ମୁଁ ଯାଉଛି ଆଗ ଖାଇବା ବନେଇଦେବି। ଆଉ ଲେଟ୍ ହେଇଗଲାଣି, 8ଟା 8:30 ହେଇଗଲାଣି। ଆଉ କ'ଣ ଏତେ ଶୀଘ୍ର ବନେଇବି? ସିମେଇ ଟିକେ ବନେଇଥିଲି ସକାଳୁ, ବନେଇକି ଯାଇଥିଲି। ଆଉ ଏଇନା ରୁଟି ଡାଲମା ବନେଇଦେବି ସକାଳୁ। ମାନେ ରୁଟି ଡାଲମା ସିମେଇ ସବୁ ନାସ୍ତା କରିଦେବେ। ଯାଉଛି ଟିକେ ଶୀଘ୍ର ଶୀଘ୍ର ଆଗ ବନେଇଦେ, ବନେଇକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏଠି ମୁଁ ଡାଲମା କରିଦେଲି ଆଉ ରୁଟି ବି କରିନେଇଛି ଆଉ ସିମେଇ ବି ବନେଇ ଦେଇଛି। ସିମେଇ ବନେଇକି ମନ୍ଦିର ଯାଇଥିଲି। ଆଉ କିଛି ତ ବନେଇ ପାରିଲିନି, ଖାଲି ଏତିକି ବନେଇ ଦେଇଛି।
ଫ୍ରେଣ୍ଡସ୍, ଏବେ ଖାଇ ପିଇ ସାରିଲୁ ଆଉ ଦେଖିବା ଗିଫ୍ଟ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 10ଟା 11ଟା। ଖାଇ ପିଇ ସାରିଲୁ ଆଉ ଲଞ୍ଚ ବନେଇବା ତ, ଆଉ ତା ପୂର୍ବରୁ ଗିଫ୍ଟ ଦେଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଡ୍ରେସଟା ମୋ ପାଇଁ ଆଣିଛନ୍ତି ଆଉ ମୁଁ ପିନ୍ଧିନି ବୋଲି ଚିଡ଼ୁଛନ୍ତି। ଆଉ ଏଇ ଡ୍ରେସଟା ହେଲେ ପିନ୍ଧିନି, ନୂଆ ଡ୍ରେସଟା ଆଣିଛନ୍ତି, ପିନ୍ଧିନି। ଭଲ ଲାଗୁଛି ଡ୍ରେସଟା। ଏଇଟା କୁର୍ତ୍ତିଟା, ପୁରା ସୂତାଟା ସ୍ମୁଥ୍ ଲାଗୁଛି। 599 ଅଛି କୁର୍ତ୍ତିଟା, ଭଲ ଲାଗୁଛି, ସ୍ମୁଥ୍ ଲାଗୁଛି। ପିଙ୍କ କଲର୍, ଏମିତି ପ୍ଲେନ୍ ଆଉ ଚେକ୍ ଚେକ୍ ଗାର ପଡ଼ିଛି। ଆଉ ଗୋଟେ ଲେଗିନ୍ସ ପ୍ୟାଣ୍ଟଟା, ଆଉ ଏଇଟା ଷ୍ଟଲ୍ଟା। ଏମିତି ଟିକେ ଛୋଟିଆ ଛୋଟିଆ ଫୁଲ ହେଇଛି ମଝିରେ। ଏ ଡ୍ରେସଟା ମୋ ପାଇଁ ଆଣିଛନ୍ତି ଆଉ କହିଲେ ପିନ୍ଧି ବୋଲି, ହେଲେ ମୁଁ ପିନ୍ଧିନି, ପିନ୍ଧିବି। ଆଉ ଭଲ ଲାଗୁଛି ଡ୍ରେସଟା। ଆଉ କ'ଣ ଗୋଟେ ଦେବେ ବୋଲି କହୁଛନ୍ତି, ଏଠି ପାଖରେ ବସିଛନ୍ତି। ଦିଅ, ଆଉ କ'ଣ ଦେବାର ଅଛି ଦିଅ, ଫ୍ରେଣ୍ଡ ମାନଙ୍କୁ ଦେଖେଇବି, ଦିଅ। କ'ଣ ଦେଖିବା କ'ଣ ଆସିଛି।
ପର୍ଲ ଇୟରିଙ୍ଗସ୍ ଫ୍ରେଣ୍ଡ, ଆଉ ବଢ଼ିଆ ହେଇଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ଭଲ ଲାଗୁଛି। କୋଉଦିନ ଯାଇକି ଆଣିଲ? କାହିଁ ତ ମୋତେ କହିନଥିଲ?
ଆଜି।
ଆଜି?
ଲୁଚେଇକି ରଖିଥିଲି।
ଆଣିକି ଲୁଚେଇକି ରଖିଥିଲ? କାହିଁ ମୋତେ କହିନଥିଲ ତ? ଭଲ ଲାଗୁଛି, thank you. Friend, ଏଇଟା କେମିତି ଲାଗୁଛି କହିବେ କମେଣ୍ଟ କରିକି। ଫ୍ରେଣ୍ଡସ୍, ମୁଁ ଯାଉଛି ଲଞ୍ଚ ବନେଇବି, ଲେଟ୍ ହେଇଗଲାଣି। ଆଉ ବ୍ଲଗ୍ଟା ଆଜି ଏତିକିରେ ଏଣ୍ଡ କରୁଛି। ଆଉ ଜନ୍ମଦିନ ତ କିଛି ବି ସ୍ପେଶାଲ ନାହିଁ, ଖାଲି ଏତିକି। ଆଉ ଲଞ୍ଚ ବନେଇବି, ଲଞ୍ଚରେ ଏମିତି କ'ଣ ଖାଇବା କରିଦେବି, ଡାଲି, ପୋଟଳ କଷା ଏମିତି କ'ଣ କରିଦେବି। ଆଉ ଫ୍ରେଣ୍ଡସ୍, ବ୍ଲଗ୍ଟା ଆଜି ଏତିକିରେ ଏଣ୍ଡ କରୁଛି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you.